ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର ବାସ୍ତୁକୁ ନେଇ କିଛି ଛୋଟିଆ ସମସ୍ୟା ଅଛି କିମ୍ବା ବାସ୍ତୁ ସମସ୍ୟାକୁ ନେଇ କିଛି ଦ୍ୱନ୍ଦ୍ୱ ଅଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346 ଏବଂ ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସଦାସର୍ବଦା ଟିଭି ଭଲ୍ୟୁମକୁ କମ୍ ରଖିବେ। ଆଜି ଦେଖିବା ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଗୃହରେ କେଉଁ ବାସ୍ତୁଦୋଷ ଥିଲେ ଗୃହକର୍ତ୍ତା ବା ଗୃହ ସଦସ୍ୟମାନେ ଆତ୍ମହତ୍ୟା କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଏବଂ ଦେଖିବା ସମସ୍ୟା ସମାଧାନ ସେଗମେଣ୍ଟରେ କଟକ ଧବଳେଶ୍ୱର କଖଡ଼ିର ସଚ୍ଚିଦାନନ୍ଦ ନାୟକଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଦେଖିବା ସମସ୍ୟା ସମାଧାନ ସେଗମେଣ୍ଟରେ। ଏବେ ଆସନ୍ତୁ ଜାଣିବା ଗୃହରେ କେଉଁ ବାସ୍ତୁଦୋଷ ରହିଲେ ଗୃହର ସଦସ୍ୟମାନେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଆତ୍ମହତ୍ୟାର କାରଣ। ଗୃହ ଶୁଭ ଦେବା ବେଳେ ବାସ୍ତୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଯଦି ବସ୍ତ୍ରରେ ନିଆଁ ଲାଗିଯାଏ ତେବେ ସେହି ଭୂମି ଅଶୁଭ ହୋଇଥାଏ। ତେଣୁ ଗୃହକର୍ତ୍ତା କିମ୍ବା ଗୃହର ସଦସ୍ୟମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି। ଗୃହରେ ଯଦି ଶଲ୍ୟ ଦୋଷ ରହିଛି ତାହେଲେ ମଧ୍ୟ ଆତ୍ମହତ୍ୟା କରିବାର ସମ୍ଭାବନା ରହିଛି। ଗୃହରେ ଜିଓପାଥିକ୍ ଟ୍ରେସ୍ ଅଧିକରୁ ଅଧିକ ରହିଲେ ସେହି ଗୃହରେ ସଦାସର୍ବଦା ଘଡ଼ଘଡ଼ି ମାରିଥାଏ ଏବଂ ଗୃହର ସଦସ୍ୟମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି। ଗୃହରୁ ସଦାସର୍ବଦା ନକାରାତ୍ମକ ଶକ୍ତିର ଉର୍ଜା ଅଧିକରୁ ଅଧିକ ନିର୍ଗତ ହେଉଥିଲେ ଏବଂ ଗୃହର ଅଗ୍ନିକୋଣ ବୃଦ୍ଧି ହେଇଥିଲେ ଗୃହର ସଦସ୍ୟମାନେ ଆତ୍ମହତ୍ୟା କରିବାର ସମ୍ଭାବନା ଥାଏ। ଗୃହ ମଧ୍ୟରେ ଗୋଟିଏ ସରଳ ରେଖାରେ ବା ପୂର୍ବରୁ ପଶ୍ଚିମକୁ କିମ୍ବା ଉତ୍ତରରୁ ଦକ୍ଷିଣକୁ ଗୋଟିଏ ସରଳ ରେଖାରେ ଯଦି ଦ୍ୱାର ଥାଏ, ତେବେ ଗୃହର ସଦସ୍ୟମାନଙ୍କ ଭିତରେ ଆତ୍ମହତ୍ୟା କରିବାର ସମ୍ଭାବନା ଥାଏ। ତେବେ କ'ଣ କରିବେ ଆପଣ ଏହାର ପ୍ରତିକାର? ଗୃହ ଶୁଭ ଦେବା ବେଳେ ବସ୍ତ୍ରରେ ଯଦି ନିଆଁ ଲାଗୁଛି ତେବେ ସେଇ ଭୂମି ଗୃହ ପାଇଁ ଉପଯୋଗୀ ନୁହେଁ, ତେବେ ସେଇ ଭୂମିକୁ ପରିତ୍ୟାଗ କରିବା ଉଚିତ ଅଥବା ପ୍ରତିକାର କରି ଗୃହ କରିବା ଉଚିତ। ଗୃହରେ ଶଲ୍ୟ ଦୋଷ ଥିଲେ ଭୂମିରୁ ବୈଜ୍ଞାନିକ ପଦ୍ଧତିରେ ଶଲ୍ୟକୁ ଉଦ୍ଧାର କରନ୍ତୁ, ତାପରେ ଘର କରିବା ଉଚିତ। ଭୂମିରେ ଅଧିକରୁ ଅଧିକ ଜିଓପାଥିକ୍ ଟ୍ରେସ୍ ଥିଲେ ସେଇ ଭୂମିକୁ ପରିତ୍ୟାଗ କରିବା ଉଚିତ ଅଥବା ପ୍ରତିକାର କରିକି ଗୃହ ନିର୍ମାଣ କଲେ ସମସ୍ୟା ଆସିବନି। ଗୃହରୁ ନକାରାତ୍ମକ ଶକ୍ତିର ଉର୍ଜା ଅଧିକରୁ ଅଧିକ ନିର୍ଗତ ହେଉଥିଲେ ଏବଂ ଜିଓପାଥିର ଷ୍ଟ୍ରେସ୍ ଅଧିକରୁ ଅଧିକ ଆସୁଥିଲେ ଜିଓପାଥି ପଦ୍ଧତି ଅନୁସରଣ କରି ଜିଓ ବୁଷ୍ଟର ଆପଣ ଲଗାଇଲେ ଶକ୍ତିରେ ସମାନତା ଆସି ଗୃହର ସ୍ଥିତି ଠିକ୍ ହୋଇଥାଏ ଏବଂ ଆପଣ ସେଇଠି ଗୃହ କରିପାରିବେ। ଗୃହରେ ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ଥିଲେ, ଯେମିତିକି ମୁଁ କହିଲି ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ। ଯେମିତି ପୂର୍ବ ଭାଗରେ ଗୃହ ବାହାରେ ଠିଆ ହେଲେ ଆପଣ ଦେଖିପାରୁଛନ୍ତି ପଶ୍ଚିମ ଭାଗକୁ, କିମ୍ବା ଦକ୍ଷିଣ ଭାଗରେ ଠିଆ ହେଲେ ଉତ୍ତର ଭାଗକୁ। ତେବେ ମଝି ଯେଉଁ ଦ୍ୱାର ରହିଛି ସେ ଦ୍ୱାରକୁ ଘୁଞ୍ଚେଇ ଦିଅନ୍ତୁ, ତେବେ ଦେଖିବେ ସେଇ ଘରେ ଆଉ ଯେଉଁ ଆତ୍ମହତ୍ୟାର ପ୍ରବଣତା ଆସୁଛି ତାହା ମଧ୍ୟ ଠିକ୍ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରଟିଏ କରୁଛେ, ଆମେ ଯଦି ବାସ୍ତୁ ବିଜ୍ଞାନର ପରାମର୍ଶ ନେବା ଏବଂ ବୁଦ୍ଧି ବିଚାରିକିରି କରିବା, ତେବେ ହେଲେ କେବେ ହେଲେ ଆମକୁ ଏଇ କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏବେ ତ ଜାଣିଲେ, ଏବେ ଆସନ୍ତୁ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି।
ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ?
ନମସ୍କାର।
ନମସ୍କାର।
ମୁଁ ସାର୍ ଭଦ୍ରକରୁ କହୁଛି। ମୁଁ ଝାରସୁଗୁଡ଼ା ଚାକିରି କରୁଛି, ଭଦ୍ରକରେ ଘର କରିଛି ସାର୍। ଏଇ ଯୋଉ ଆମର ଜାନୁଆରୀ 18ରେ ପ୍ରତିଷ୍ଠା କରିଛି।
ଆଜ୍ଞା।
ଆଉ ସାର୍, ଟିକେ ଘରେ ଟିକେ ଅଶାନ୍ତି ହଉଛି। ଆମର ଐଶାନ୍ୟ କୋଣରେ ହେଇଛି ଠାକୁର ଘର, ଅଗ୍ନି କୋଣରେ ରୋଷେଇ ଘର। କିନ୍ତୁ ସାର୍, ଏଇ ଯୋଉ ନୈଋତ୍ୟ କୋଣର ମୁଁ ଯୋଉ ବେଡରୁମ୍ ହେଇଛି, ମାଷ୍ଟର ବେଡରୁମଟା।
ଆଜ୍ଞା।
ସାର୍, ସେଇ ବେଡରୁମର ସେଇ ଦକ୍ଷିଣ ଆଉ ପଶ୍ଚିମ କୋଣର ଲାଟ୍ରିନ୍ ବାଥରୁମ୍ ଆଟାଚଟା ଗୋଟେ କରିଦେଇଛି। ଟିକେ ଅଶାନ୍ତି, ବହୁତ ଅସୁବିଧା ହଉଛି। ଆଉ ଉତ୍ତର ଆମର ପଶ୍ଚିମ କୋଣର ପୁଅର ବେଡରୁମ୍ ହେଇଛି, ସେଠି ଲାଟ୍ରିନ୍ ବାଥରୁମ୍ ଗୋଟେ ହେଇଛି। ସିଡ଼ି ଘରଟା ସେଇ ଉତ୍ତର ଆଉ ଆମର ଦକ୍ଷିଣ ପଟକୁ ହେଇଛି ସିଡ଼ି ଘରଟା।
ଉତ୍ତର ଦକ୍ଷିଣ ପଟେ ସିଡ଼ି ଘର କେମିତି ହବ? ଆପଣ ଉତ୍ତର ପଶ୍ଚିମରେ ହେବ।
ଉତ୍ତର ଆଉ ଉତ୍ତର ପୂର୍ବ, ଉତ୍ତର ଆଉ ପଶ୍ଚିମ କୋଣରେ ହେଇଛି ସିଡ଼ି ଘର।
ବାଇ କୋଣରେ ଠିକ ଅଛି, କିଛି ଅସୁବିଧା ନାହିଁ। ତେବେ ଆପଣଙ୍କର ଯେଉଁ ମାଲିକର ଜାଗା ନୈଋତ୍ୟ କୋଣରେ ରହିଛି ଟଏଲେଟ୍। ଦେଖନ୍ତୁ, ଆମେ ଯଦି ହିନ୍ଦୁ ଆମର ଯେଉଁ ରହିଛି ବାସ୍ତୁଶାସ୍ତ୍ର ଯେଉଁ ରହିଛି, ଆମର 28ଟି ବାସ୍ତୁଶାସ୍ତ୍ର ରହିଛି, ତାକୁ ଛାଡ଼ି ଆହୁରି ଅନେକ ବାସ୍ତୁଶାସ୍ତ୍ର ବି ଆସିଲାଣି। କିନ୍ତୁ କୌଣସି ଜାଗାରେ ଟଏଲେଟ୍ ଶବ୍ଦ ବ୍ୟବହାର କରାହେଇନି କି ଲାଟ୍ରିନ୍ ବା ପାଇଖାନା ବ୍ୟବହାର କରିବା ପାଇଁ କୌଣସି ଜାଗାରେ ଲିପିବଦ୍ଧ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଯେତେବେଳେ ପୂର୍ବ କାଳରେ ଘର କରାହେଉଥିଲା, ତାକୁ ଆମର ଶିଳ୍ପୀମାନଙ୍କର, ବାସ୍ତୁ ଶିଳ୍ପୀମାନଙ୍କର, ସ୍ଥାପତ୍ୟମାନଙ୍କର ପରାମର୍ଶ ନେଇକରି କରାହେଉଥିଲା, ସହର ନଗର ନିର୍ମାଣ କରାହେଉଥିଲା। କିନ୍ତୁ ଏବେ ବେଳେବେଳେ ଅନେକ ବାସ୍ତୁବିତ୍ ଭୁଲ ପରାମର୍ଶ ଦେବା ଦ୍ୱାରା ଯେ ନୈଋତ୍ୟ କୋଣରେ ଆପଣ କରିବେ ଟଏଲେଟ୍, ଏଇଟା ସମ୍ପୂର୍ଣ୍ଣ ଭୁଲ। ତେବେ ଆପଣ ଚିନ୍ତା କରନ୍ତୁନି, ଆପଣ ଯଦି ଜିଓପାତି ପଦ୍ଧତିକୁ ଅନୁସରଣ କରିବେ, ତେବେ ଯେଉଁ ରହିଛି ଆପଣ ଟଏଲେଟ୍ରେ ଆପଣ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ଯଦି ଇନଷ୍ଟଲ୍ କରିଦେବେ, ତେବେ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ଯେଉଁ କ୍ରିଏସନ୍ ହେଉଛି, ଧୀରେ ଧୀରେ ସେଇଟା ବ୍ଲକ୍ ହେଇଯିବ। ଏବଂ ତା ଛଡ଼ା ଆପଣ ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ, ପ୍ରତି ଶନିବାର ଘରକୁ ସଫା କରନ୍ତୁ ଏବଂ ଘରେ ପଞ୍ଚ ଧୂପ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ କିମ୍ବା ବଜାନ୍ତୁ, ବଜରଙ୍ଗ ବାଣ ବଜାନ୍ତୁ ଏବଂ ଓମ୍ ମନ୍ତ୍ର ସର୍ବଶ୍ରେଷ୍ଠ ମନ୍ତ୍ର, ତାକୁ ଯଦି ବଜେଇବେ, ଦେଖିବେ ଆପଣଙ୍କର ଏଇ ଯେଉଁ ଅଶାନ୍ତି ଆସୁଛି ତା ନିଶ୍ଚୟ ଧୀରେ ଧୀରେ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ନମସ୍କାର।
ଭୁବନେଶ୍ୱରରୁ ସବିତା କହୁଛି।
କୁହନ୍ତୁ।
ଆଜ୍ଞା, ଆମର ନୈଋତ୍ୟ କୋଣରେ ଗୋଟେ ସିଡ଼ି, ଲୁହାର ସିଡ଼ି, ସେଟା ବାଁକୁ ଆଜ୍ଞା ବୁଲିବାକୁ ପଡୁଛି, କଣ ପ୍ରତିକାର?
ଦେଖନ୍ତୁ, ଆପଣଙ୍କର ସମସ୍ୟା କ'ଣ ଆସୁଛି କୁହନ୍ତୁ।
ସମସ୍ୟା କିଛି ହେଇନି, ମୁଁ ଆପଣ କହନ୍ତି ତ ବାଁକୁ ବୁଲିବା ଇଏ, ସେଥିପାଇଁ ପଚାରୁଛି।
ଦେଖନ୍ତୁ, ବାମ ସବୁବେଳେ ସିଢ଼ିଟା ତିଆରି ହେଲେ ଦକ୍ଷିଣାବର୍ତ୍ତୀ ହୁଏ। ଯଦି ବାମବର୍ତ୍ତୀ ହେଇଯାଇଛି ଏତେ କିଛି ସମସ୍ୟା ଆସିବନି। ତଥାପି ଆପଣ ସିଢ଼ିର ଉପରି ଭାଗରେ ଗୋଟେ ମିରରଟେ ଲଗେଇଦେବେ, ଯେମିତି ଦିଶିବ ସେଇଟା ରାଇଟ୍ ଟର୍ନ ହେଉଛି। ନହେଲେ ଜିଓପାତି ପଦ୍ଧତିକୁ ଅନୁସରଣ କରି ଜିଓ ବୁଷ୍ଟର ପ୍ଲସ୍ ଯଦି ବି ଲଗେଇଦେବେ, ସେଇଥିରେ ଠିକ୍ ହେଇଯିବ। କିନ୍ତୁ ଏତେଟା କିଛି ସମସ୍ୟା ଆସିବନି, ଏତେ ବଡ଼ ସମସ୍ୟା କିଛି କରିବନି ଆପଣଙ୍କୁ। ଆଜି ବାସ୍ତୁ ବିଚାର ଟିମ୍ ପହଞ୍ଚିଛି କଟକର ଧବଳେଶ୍ୱର ପାଖ କଖଡ଼ି ବ୍ରାହ୍ମଣ ବସ୍ତ ଗାଁରେ। ଆମକୁ ସଚ୍ଚିଦାନନ୍ଦ ନାୟକ ହ୍ୱାଟ୍ସଅପ୍ କରିଥିଲେ, ତାଙ୍କ ଭିଣେଇଙ୍କ ଘରେ, ଭଉଣୀଙ୍କ ଘରେ କ'ଣ ସମସ୍ୟା ରହିଛି। ଆମ ସହିତ ଅଛନ୍ତି ତାଙ୍କର ଭଉଣୀ ଏବଂ ସେ ନିଜେ ସଚ୍ଚିଦାନନ୍ଦ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର।
କ'ଣ ରହିଛି ଆପଣଙ୍କର ଯେଉଁ ଘର, କେବେ ହେଇଥିଲା ଘର ଏବଂ କ'ଣ ସମସ୍ୟା ରହିଛି?
ଇଏ ମୋର ଭିଣେଇଙ୍କ ଘର।
ଆଜ୍ଞା।
ଇଏ 1999ରେ ଘର ହେଇଛି।
99 ମସିହାରେ ଘର ହେଇଛି।
ଏହା ପୂର୍ବରୁ ତାଙ୍କର ପୈତୃକ ଘର ତାଙ୍କ ବାପା କରିଥିଲେ, ଏହା ପଛପଟକୁ ଲାଗିକି, ଯେଉଁଠି ତାଙ୍କର ଜଣେ ସାନ ଭାଇ ରହୁଛନ୍ତି।
ଆଜ୍ଞା।
1999 ପରଠାରୁ ଏ ଘରେ ସେ ରହି ଆସୁଛନ୍ତି।
ଆଜ୍ଞା।
ତାଙ୍କର ଦୁଇଟି ପୁଅ।
ଆଜ୍ଞା।
ଏଇ ଭିଣେଇ ଯିଏ, ଏଇ 7 ମାସ ତଳେ ସେ ସୁଇସାଇଡ଼ କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ସେ ଜଣେ ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କ ମନରେ ଏମିତି ଅଶାନ୍ତି ଦୁଶ୍ଚିନ୍ତା କ'ଣ ଆସିବାରୁ ସେ ସୁଇସାଇଡ଼ କରିଦେଇଛନ୍ତି। ଏବଂ ଏହା ପୂର୍ବରୁ ତାଙ୍କର ଜଣେ ସାନ ଭାଇ, ସବା ସମୁଦାୟ ମାନେ 4 ଭାଇ, ଚାରି ଭାଇ ଭିତରୁ ଏବେ ସୁଦ୍ଧା ଆଙ୍କୁ ମିଶିକି ତିନି ଭାଇ ସୁଇସାଇଡ଼ କରିଛନ୍ତି।
ତିନି ଭାଇ ସୁଇସାଇଡ଼ କରିଛନ୍ତି।
ତିନି ଭାଇ ସୁଇସାଇଡ଼ କରିଛନ୍ତି। ଆଉ ଜଣେ ଯେଉଁ ସାନ ଭାଇ ଅଛନ୍ତି, ଯିଏ ଏବେ ତାଙ୍କ ପାଖରେ ଅଛନ୍ତି, ତାଙ୍କର ଗୋଟେ ଝିଅ ଏମିତି କ'ଣ ପାରିବାରିକ ଭାଇ ମା ଟିକେ କ'ଣ କଲେଜରେ ଦୁଷ୍ଟାମି କରିବାରୁ, ପାଟିତୁଣ୍ଡ କରିବାରୁ ସିଏ ମଧ୍ୟ ହଠାତ୍ ଯାଇକି ଗୋଟେ ପୁଅକୁ ଡେଇଁ ପଡ଼ି ସୁଇସାଇଡ଼ କରିଦେଇଛି। ଆଉ ଏଇ ମୋ ବଡ଼ ଭିଣେଇଙ୍କର ଜଣେ ପୁଅ, 26 ବର୍ଷର ପୁଅ ଆଜ୍ଞା, ତାର ଅକାଳ ମାନେ ଆଖିରେ ଲୁହ ରହୁନି। ସେ ଯେଉଁ ପରିସ୍ଥିତି, ଯେଉଁଭଳି ପୁଅ ହେଇଥାଏ ସେ। ମୋ ତାରିଖଟି ମନେ ଅଛି, 7/7/2010ରେ ବାଇକ୍ ଚଲେଇକିରି ଯାଇଛି ହସ୍ପିଟାଲ ଟିକେ ଚେକଅପ୍ କରିବା ପାଇଁ, ସାମାନ୍ୟ ହାତ ଟିକେ ଝଟକା ମାରିଲା ବୋଲି। ତାର ଡେଡ଼୍ ବଡ଼ି ମୁଁ ନେଇକି ଆସିଲି 7/8/2010, ଠିକ୍ ମାସେରେ ସେ ଅକାଳ ବିୟୋଗ ହେଲା। ଡାକ୍ତରଙ୍କୁ କହିଲେ ଲକ୍ଷଣବିହୀନ ରୋଗୀ ମୁଁ ପ୍ରଥମେ ଦେଖିଲି, ବାଇକ୍ ଚଲେଇକି ଯାଇଛି କିନ୍ତୁ ଡେଡ଼୍ ବଡ଼ି ନେଇକି ଆସିଲି, ଅକାଳ ବିୟୋଗ ହେଲା। ଡାକ୍ତର ବି ଜାଣିପାରିଲାନି କେଉଁ ଟାଇପ୍ର କ'ଣ ହେଇଛି। ସସ୍ପେକ୍ଟ କଲେ ତାର ଲଙ୍ଗସ୍ କ୍ୟାନ୍ସର ହେଇଛି ଏବଂ ଲଙ୍ଗସ୍ କ୍ୟାନ୍ସରରୁ ତାର ବ୍ରେନ୍ ଟ୍ୟୁମର୍ ହେଇକରି ତାର ଅକାଳ ବିୟୋଗ ଘଟିଲା। ଏବଂ ସେଇଥିରୁ ମୋ ଭିଣେଇ ଟିକେ ତାଙ୍କର ମାନସିକ ଆଘାତ ଘଟିଛି। ତାପରେ ମଧ୍ୟ ସେ ଆଉ ଗୋଟିଏ ପୁଅ ଯେହେତୁ ଇଞ୍ଜିନିୟର କରିଛନ୍ତି ଏବଂ ସିଏ ପୁଅ ବର୍ତ୍ତମାନ ଗୁଜୁରାଟରେ ଚାକିରି କରୁଛନ୍ତି, ସେ ସ୍ୱଳ୍ପ ସମୟ ପାଇଁ ଆସିପାରନ୍ତି, ସବୁବେଳେ ଆସିପାରନ୍ତିନି। ଗୋଟେ ଝିଅକୁ ବାହାଘର କରିଦେଇଛନ୍ତି, ତାଙ୍କ ମନ ମୁତାବକ କ୍ୟାଣ୍ଡିଡେଟ୍ ପାଇଛନ୍ତି।
ଠିକ୍ ଅଛି, ଆମେ ତ ଦେଖିବା ବୈଜ୍ଞାନିକ ପଦ୍ଧତିରେ, ଜିଓପାଥି ପଦ୍ଧତିରେ ପ୍ରଥମେ ଏ ସ୍ଥାନର କାହିଁକି ବାରମ୍ବାର ସୁଇସାଇଡ୍ ହେଉଛି ଏଇ ଜାଗାରେ। ଆମେ ପ୍ରଥମେ ଏ ଜାଗାର ମାଟି ପରୀକ୍ଷା କରି ନେବା। ମାଟି ପରୀକ୍ଷା କରି ଦେଖିବା ମାଟିରେ କ'ଣ କିଛି ସମସ୍ୟା ରହିଛି କି, ଘରରେ କିଛି ସମସ୍ୟା ରହିଛି କି। ତେବେ ଆପଣ ଚାଲନ୍ତୁ, ଏଟା ଦୁଇଟା ବୋଟଲ ଦେଲି, ଏଥିରେ ଆପଣ ମାଟି ଆଣନ୍ତୁ, ଆମେ ଲେଚର ଆଣ୍ଟିନାରେ ଆକୁ ପରୀକ୍ଷା କରିବା ମାଟିରେ କ'ଣ ସ୍ଥିତି ରହିଛି, କାହିଁକି ବାରମ୍ବାର ଡେଥ୍ ହେଉଛି। ଦେଖୁଛି 30 ବର୍ଷ ହେଲା ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି ଏଇ 30 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା।
ରାହୁଙ୍କର ଆମେ ଯଦି ଭୂମିକୁ ଦେଖିବା, ରାହୁଙ୍କର ସ୍ଥିତି ଏତେ ପରିମାଣର କୁପ୍ରଭାବ ରହିଛି, ଯେଉଁଟା ଏଇ ଯେଉଁ ଘର ତିଆରି ହେଇଛି କି ଏ ଘର ତିଆରି ହେଇଛି, ଯାହାଫଳରେ ଘରର ମାଲିକଙ୍କର ମାନସିକ ସ୍ଥିତି କେବେ ଠିକ୍ ରହିବ।
ଆଜ୍ଞା ଆଜ୍ଞା ଏକ୍ଜାକ୍ଟଲି।
ତେଣୁ ବାରମ୍ବାର ଘରରେ ସନ୍ତାନ ହୁଅନ୍ତୁ, ମାନସିକ ସ୍ଥିତି ପିଲାଙ୍କର ହଉ, ଏସବୁ ସ୍ଥିତି ଠିକ୍ ନାହିଁ। ଏବଂ ଘରର ଯେଉଁ ବନ୍ଧ ଗୁଡ଼ାକ ତିଆରି ହେଇଛି, ବନ୍ଧ ମଧ୍ୟ ଅଶୁଭ ସ୍ଥିତିରେ ରହିଛି, ଯାହାକି ବାରମ୍ବାର ଆତ୍ମହତ୍ୟା ପାଇଁ ପ୍ରବଣତା, ମାନସିକ କିଛି କାରଣ ମଧ୍ୟ ହଠାତ୍ ଆତ୍ମହତ୍ୟା କରିବା ପାଇଁ ସନ୍ତାନମାନେ ଚେଷ୍ଟା କରୁଛନ୍ତି, ଏଇସବୁ ଜିନିଷ, ଆମେ ଏବେ ରାହୁଙ୍କର ଏନର୍ଜି ନେବା, ରାହୁଙ୍କର ଏନର୍ଜି ନେଉଛି, ଖୋଲିଦେବା ଏବଂ ଦେଖିବା।
ମାନସିକ ଭୟ, ଅକାଳ ବିୟୋଗ, ଆତ୍ମହତ୍ୟା, ଭୟ, ମନରେ ଭୟ।
ଦେଖନ୍ତୁ, ରାହୁଙ୍କର ପ୍ରଭାବ ବହୁତ ପରିମାଣରେ ରହୁଛି, ଯାହାକି ଘରର ସନ୍ତାନମାନେ ଯେଉଁ ଆତ୍ମହତ୍ୟା, ରାହୁଙ୍କର ସ୍ଥିତି ଏଠି ବହୁତ ଖରାପ ଅଛି। ଏବଂ ଏଇ ଯେଉଁ ଘର ରହିଛି, ଏଇ ଯେଉଁ ଘର ହେଇଛି, ଏହା ଏକ ଗୃହ ଉପଯୋଗୀ ଜମି ନୁହେଁ। ଆମେ ଯଦି ଏଠି ଦେଖିବା, କୌଣସି ଜାଗାରେ ସର୍ପବାସ ଜାଗା ବି ମିଳିବ, ସର୍ପବାସ କରୁଥିବାର। ଆପଣ କେବେ ସାପ ଦେଖିଛନ୍ତି?
ସବୁବେଳେ ଘରେ
ଘରେ ପାଉଛନ୍ତି। ତେଣୁ ସର୍ପ ବାସ କରିବାର ଇଏ ହେଉଛି ଭୂମି, ଯାହାକି ଆପଣଙ୍କୁ ସମସ୍ୟା ଆଣିକି ଦେଉଛି। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବି କହିଛି, ଆଜି ବି କହୁଛି, ଦେଖନ୍ତୁ ନିର୍ମଳା ମ୍ୟାଡ଼ାମଙ୍କର ଯେମିତିକି ଘରେ ଏପର୍ଯ୍ୟନ୍ତ ପାଖାପାଖି 5 ଜଣ 30 ବର୍ଷ ଭିତରେ ସୁଇସାଇଡ଼୍ କରିସାରିଲେଣି ଏବଂ ଦୁଇ ଦୁଇ ଜଣଙ୍କର କ୍ୟାନ୍ସର ମଧ୍ୟ ହେଇଛି, ଲଙ୍ଗସ୍ କ୍ୟାନ୍ସର ମଧ୍ୟ ହେଇଛି। ଏଇଟା ହେଉଛି ସର୍ପବାସ ଜମି, ଘର ନିକଟରେ ସର୍ପବାସ ଜାଗା ଥିଲା, ସେଇ ଜାଗାରେ ଘର କରିବାରୁ ଏଇଭଳି ସ୍ଥିତି ଘଟି ଘଟି ଯାଇଛି। ଆପଣ ବି ଯଦି କୌଣସି ସମୟରେ ଘର କରୁଛନ୍ତି, କୌଣସି ଜାଗାରେ ହୁଙ୍କା ରହିଛି ସେଇ ଜାଗାରେ, ତେବେ ତାକୁ ମାଟିକୁ ଭଲ ଭାବରେ ପରୀକ୍ଷା କରି ନିଅନ୍ତୁ, ଆପଣଙ୍କୁ ଶୁଭ ବା ଅଶୁଭ ହେବ। ଯଦି ଏହା ନ କରନ୍ତି ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ସଦା ସର୍ବଦା ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏବେ ଦେଖିବା ଘରେ ଜିଓପାଥିକ୍ ଟ୍ରେସ୍ କେତେ ପରିମାଣର ରହିଛି, ଜିଓ ଟେଷ୍ଟ କରେଇ ନେବା।
ଆଜ୍ଞା।
ଦେଖିବା ଆମେ ଟ୍ରେସ୍ କେଉଁ ଲାଇନିଂ କେଉଁଠି କ୍ରସ୍ କରୁଛି।
ଆମେ ତାକୁ ଡିଟେକ୍ଟ କରିବା। ଗୋଟେ ହେଉଛି ଏଇ ରୁମ୍ରେ ଗୋଟେ କ୍ରସ୍ ହେଉଛି। ଷ୍ଟ୍ରେସ୍ ଲେବୁଲ୍ ଏଠି କ୍ରସ୍ କରୁଛି। ଆଗକୁ ଯିବା, ଦେଖିବା। ଏଇ ଜାଗାରେ ମଧ୍ୟ ଗୋଟେ ଜିଓ ଷ୍ଟ୍ରେସ୍ ଲାଇନ୍ କ୍ରସ୍ କରୁଛି। ଦେଖନ୍ତୁ, ଏଇ ଘରେ ଯିଏ ବି ଶୋଇବେ ସେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବେ।
ହଁ, ଏଇ ଘରେ ସେଦିନ ଏଇ ବାରମ୍ବାର ଏଇ ଘରେ ସେ ଶୁଅନ୍ତି।
ଏଇ ଘର ନନା କହିଥିଲେ ଶୋଇବାକୁ, ଶୁଅନ୍ତି ଯେ। ଏଇ ଘରଟା ମେନ୍ ଘର, ସିଏ ବେଳେ ବେଳେ ଶୁଅନ୍ତି, କିନ୍ତୁ ସବୁ କାଗଜ ପତ୍ର
ଏଇଠି ହିଁ ଅଧିକ ସମୟ କଟନ୍ତି, ଯୋଉଟା କି ଏଇଟା Stress.
Master bedroom।
ଏଇଟା ଆମ ଘର, କହିଛନ୍ତି କେତେବେଳେ କୋଉଠି ଶୋଇପଡ।
ମାଷ୍ଟର ବେଡରୁମ୍ ଏଇଟା?
ନନା କହିଥିଲେ ଏଇଟା ଶୋଇବ।
ଏଇ ଜାଗାରେ ସମସ୍ୟା ରହିଛି।
ଆଜ୍ଞା।
ତ ଏପଟେ ଦେଖି ନେବା ଏଇ ବେଡ୍କୁ। ଏ ପୁରା ଜିଓପାଥିକ ଇଫେକ୍ଟେଡ, ପୁରା ରୁମ୍ ଜିଓପାଥିକ ଇଫେକ୍ଟେଡ। ଦେଖନ୍ତୁ, ଏଇ ଜାଗା ଦେଖାଉଛି ଇଫେକ୍ଟେଡ, ଏଇ ଜାଗା ଇଫେକ୍ଟେଡ ଦେଖାଉଛି।
ଏଇଠି ତାଙ୍କ ବେଡ୍ଟା ଥିଲା।
ହଁ, ଏଇ ଜାଗାଟା ଇଫେକ୍ଟେଡ ଦେଖାଉଛି ଆଜ୍ଞା। ତ ଏଇ ଜାଗାରେ ଯୋଉ ବେଡ୍ ପଡ଼ିଥିଲା, ଏଇ ଯୋଉ ଜିଓ ଲାଇନିଂ ଯିବା ଦ୍ୱାରା ମାନସିକ ଅବସାଦ, ମାନସିକ ସ୍ଥିତି ମଧ୍ୟ ଖରାପ ହୁଏ। ଆଉ ଗୋଟେ ଲାଇନ୍ ଦେଖାଉଛି, ତାକୁ ଦେଖିନେବା। ଏଇଟା ମଧ୍ୟ ଭରି ଭରି ରହିଛି ଷ୍ଟ୍ରେସ୍ ଲେଭେଲ। ଏଇ ଘରେ ରହିବା ଦ୍ୱାରା ରୋଗ ବି ସୃଷ୍ଟି ହେବ, ମାନସିକ ଅବସାଦ ଆଉ ମନ ଦୁର୍ବଳ ହେଇଯିବ। ମନ ଦୁର୍ବଳ ହେଇଗଲେ କ'ଣ ହବ? ଲୋକ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେ। ଯାହା ଏ ଘରେ ବାରମ୍ବାର ଘଟି ଘଟି ଚାଲିଛି। ଏବଂ ଏଇ ଯୋଉ ମାଟିକି ପରୀକ୍ଷା କଲା ପରେ ଦେଖାଗଲା ରାହୁର ପ୍ରଭାବ ବହୁତ ପରିମାଣରେ ଅଛି, ସାପ ଭରି ହେଇ ରହିଛନ୍ତି ଏରିଆରେ।
ଆଜ୍ଞା, ବହୁତ ସମୟ ସେମାନେ ମଧ୍ୟ ସାପ ଦେଖିଛନ୍ତି।
ଦେଖନ୍ତୁ, ଘରଟା ମଧ୍ୟ ବଙ୍କା ରହିଛି। ସେଠି ଅଗ୍ନିକୋଣ ମାଡ଼ି ରହିଥିଲେ ସୁଦ୍ଧା ଘରଟା ପାଖାପାଖି 12 ଡିଗ୍ରୀ ବଙ୍କା ଅଛି, ଯେଉଁଥିପାଇଁ ସେ ମଧ୍ୟ ଗୋଟେ କାରଣ ହେଇପାରେ।
କାରଣ ହେଇପାରେ। କ'ଣ ତାର ଆଜ୍ଞା ପ୍ରତିକାର କରିହେବ? ଆଉ ତ ଘର ଭାଙ୍ଗିବା ବର୍ତ୍ତମାନ ସମ୍ଭବ ହେଇପାରୁନି।
ଏବେ ଆମେ ଘରେ କେତେ ପଜିଟିଭ ଏନର୍ଜି ଅଛି ତାକୁ ମଧ୍ୟ ଚେକ୍ କରିଦେବା, ତାପରେ ଯାହା ରିମେଡିଜ୍ ଦରକାର ତା ପାଇଁ କରିବା। କୌଣସି ପଜିଟିଭ ଏନର୍ଜି ଏଠି ଦେଖୁନି। ତ ରୋଷେଇ ଘର ଦେଖିବା, କିଛି ବି ଏନର୍ଜି ଦେଖୁନି।
ରୋଷେଇ ଘର।
15% ଦେଖୁଛି ମାତ୍ର।
ମାତ୍ର।
ଏଠି ମଧ୍ୟ ସେ 15% ଦେଖୁଛି। ପୁରା ଜିରୋ ଦେଖୁଛି। ଯେହେତୁ ଏଠି ଜିଓପାଥିକ ଟ୍ରେସ୍ ଏଇ ଘର ଉପରେ ଏତେ ପରିମାଣର ରହୁଛି, ଯଦି ଏଠି ଘଡ଼ଘଡ଼ି ମାରୁଛି ପାଖାପାଖି।
ଆରେ ପାଖାପାଖି କ'ଣ, ମତେ ଘଡ଼ଘଡ଼ି 2-3 ଥର ମାରିଛି।
2-3 ଥର ମାରି ସାରିଲାଣି।
2-4 ଥର। ଥର ଆମକୁ ଆଉ ଭଲ ଶୁଭୁନି, ମତେ କହିବେ ତୋତେ ଗୋଡ଼େଇ ଗୋଡ଼େଇ ଘର।
ଦେଖନ୍ତୁ, ଏ ଘର ଉପରେ ଜିଓ ଷ୍ଟ୍ରେସ୍ ଲେବୁଲ ଏତେ ପରିମାଣରେ ରହିଛି ଯୋଉଟା କି ଘଡ଼ଘଡ଼ି।
ଏଇଠି ବି ରହିଲେ।
ସାର୍, ସେ କଥା ଏକ୍ଜାକ୍ଟ କହୁଛନ୍ତି, ଏଇ ଘରେ ବହୁତ ରହୁଛି ପ୍ରଭାବ ଘଡ଼ଘଡ଼ି।
ରହିଲେ ବି ସାର୍ ମାରେ।
ଏଇ ଘରେ ରହିଲେ ଘଡ଼ଘଡ଼ି ପ୍ରଭାବ।
ଏ ଘରେ ଆଉ
ଦେଖନ୍ତୁ, ଏଇ ରୁମରେ ହିଁ ଜିଓପାଥିକ ଟ୍ରେସଟା କ୍ରସ୍ କରିଛି, ଯାହାଫଳରେ ନକାରାତ୍ମକ ଶକ୍ତି, ଦେଖିବେ ଗଛ ଗୁଡାକ ଘର ପାଖରେ ବିକୃତ ହେଇଯିବ। ଯୋଉ ଘର ପାଖରେ ଦୂରରେ ଗଛ ଅଛି।
ଗୋଟେ ପଣସ ଗଛ।
ଠାକୁର ଘରେ 40% ଏନର୍ଜି। ଦେଖନ୍ତୁ, ପ୍ରଥମେ ଯୋଉ ଠାକୁର ଘରର ଠାକୁର ରଖିଛନ୍ତି, ପଟା ପକେଇକିରି ଯୋଉ ପେପର ଗୁଡ଼ା ପକେଇକି ରଖିଛନ୍ତି, ଯାହା ଠିକ୍ ନୁହେଁ ଆଦୌ ଏଗୁଡ଼ା, ଏବଂ ବହୁତ ଠାକୁରଙ୍କର ମୂର୍ତ୍ତି ଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ଏମିତି ଯେଉଁ ପୂଜା କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆକୁ ଜାଗିଙ୍କ ବ୍ରାହ୍ମଣକୁ ଡାକିକିରି ଗୋଟେ ବିଭାନ ଆଣିକିରି ଠାକୁରମାନଙ୍କୁ ପ୍ରାଣ ପ୍ରତିଷ୍ଠା କରିକି ଠିକ୍ ଭାବରେ ରଖନ୍ତୁ। ଆପଣ ଠାକୁରଙ୍କର ମଧ୍ୟ ସବୁ ଆଶୀର୍ବାଦ ମିଳିବ ଏବଂ ବହୁତ ଭଲ ରହିବ। ଏ ଯେଉଁ ଯୋଡ଼ା ଯୋଡ଼ି କାଠ କରିଛନ୍ତି, ଏସବୁ ଜିନିଷକୁ କରନ୍ତୁନି। ଆପଣଙ୍କ ଘରକୁ ସାର୍ ପୁରା ଜିଓପାଥି ପଦ୍ଧତିରେ ଥର୍ମୋସ୍କାନର, ଲେଚର ଆଣ୍ଟିନାରେ ପୁରା ସ୍କାନିଂ କଲି। ସ୍କାନିଂ କଲା ପରେ ଯାହା ଦେଖିଲି, ବଡ଼ ଦୁଃଖର କଥା ଯେ କି ଏଇଟା ହେଉଛି ସର୍ପବାସ ଜାଗା ଏକ। ଦ୍ୱିତୀୟ କଥା ହେଉଛି ଏଇ ଭୂମି ଉପରେ ଜିଓପାଥିକ୍ ଟ୍ରେସ୍ର ବହୁତ ପ୍ରଭାବ ରହିଛି। ଏପଟେ 4ରୁ 5 ଲାଇନିଂ ଜିଓପାଥିକ ରହିଛି, ଯାହାକି ଏ ଘରେ ଲୋକକୁ କ୍ୟାନ୍ସର ତ ହେବ, ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ଚେଷ୍ଟା କରିବେ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଯାହା ତ ଯାଇଛି, ଏବେ କୌଣସି ଭୟଭୀତ ନୁହେଁ। ଯେଉଁ ଜିଓପାଥିକ ଟ୍ରେସ୍ ରହିଛି, ଜିଓପାଥିକ ଟ୍ରେସ୍କୁ ଆମେ ବ୍ଲକ୍ କରିପାରିବା। ଜିଓ ପ୍ରୋ ବାର ଯଦି ଆମେ ବ୍ୟବହାର କରିବା, ତେବେ ସେଇଟାକୁ ବ୍ଲକ୍ କରିକି ଯେଉଁ ନକାରାତ୍ମକ ଶକ୍ତି ଘରୁ ବହୁତ ପରିମାଣର ଉର୍ଜା ବାହାରୁଛି, ତାକୁ ସକାରାତ୍ମକରେ ପରିବର୍ତ୍ତନ କରିହେବ। ଏବଂ ପ୍ରୋ ବୁଷ୍ଟର ଆମେ ଯଦି ବ୍ୟବହାର କରିବା ଏବଂ ଆଲୁମିନିୟମ କ୍ୟାପସୁଲ ଏବଂ ଆଲୁମିନିୟମ ୱେୟାର ଏବଂ କପର ୱେୟାର କୁ ଆମେ ବ୍ୟବହାର କରି ଘରରେ ଯେଉଁ ଏନର୍ଜି ଲେବୁଲ ରହିଛି ତାକୁ ଆମେ ଠିକ୍ କରିପାରିବା। ଏଇଟା ଜିଓ ବିଜ୍ଞାନରେ। ଏବଂ ତା ସହିତ ଆମେ ଭଗବାନଙ୍କର ଆଶୀର୍ବାଦ ନେବା, ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଘରେ 12 ବର୍ଷ ପାଇଁ ଆପଣ ଚତୁର୍ଥ ପ୍ରହର ନାମ ଯଜ୍ଞ, ଅଷ୍ଟମ ପ୍ରହର ନାମ ଯଜ୍ଞ କିମ୍ବା ଗୀତା ଯଜ୍ଞ ଯଦି କରାନ୍ତେ, ଧୀରେ ଧୀରେ ଘରେ ଉର୍ଜାର ବଢ଼ିବ। କିଛି ଭୋଜନ ଦେବେ, ବ୍ରାହ୍ମଣମାନଙ୍କୁ ଡାକିକି ଯଥାବିଧି ସେମାନଙ୍କର ସେବା ପୂଜା କରିବେ, ସେମାନଙ୍କୁ ଆତିଥ୍ୟ ଦେଇକି ତାଙ୍କୁ ସ୍ୱାଦିଷ୍ଟ ଭୋଜନ ଯଦି ଦେବେ, ଉତ୍ତମ ଭୋଜନ ଦେବେ ଏବଂ ଯଥାବିଧି ଦକ୍ଷିଣା ପ୍ରଦାନ କରିବେ, ଦେଖିବେ ଘରେ ଧୀରେ ଧୀରେ ସେମାନଙ୍କ ଆଶୀର୍ବାଦରୁ, ଦେବ ଆଶୀର୍ବାଦରୁ ଘରେ ପୁରା ପରିବର୍ତ୍ତନ ଆସିବ ଏବଂ ଘରର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ। ଜିଓପାଥିକ ପଦ୍ଧତିକୁ ଅନୁସରଣ କରେ ଘରର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିବ। ଯଦି ଗେଟ୍ଟାକୁ ଦେଖିବା, ଗେଟ୍ ଆଉ ଘର ବଙ୍କା ରହିଛି, ଯେଉଁଟା ଠିକ୍ ନୁହେଁ। ତେଣୁ ଗେଟ୍କୁ ଆମେ ଯେ ଠିକ୍ କରିବା ପାଇଁ ହେବ, ଗେଟ୍ରେ ଦୁଇ ପାଖରେ ଅଷ୍ଟଧାତୁର ଦୁଇଟି ସ୍ୱସ୍ତିକ ଯଦି ଲଗେଇଦେବା ଏବଂ ଘରର ପ୍ରବେଶ ପଥରେ ମଧ୍ୟ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇ ପାରିବା, ତ୍ରିଶକ୍ତି ମଧ୍ୟ ଲଗେଇ ପାରିବା, ଯଦି ବ୍ୟବହାର କରିବା ମଧ୍ୟ ସେଥିରେ ମଧ୍ୟ ଘରେ ଏଇ ଯେଉଁ ସ୍ଥିତି ରହିଛି ତାର ପରିବର୍ତ୍ତନ। ଯଦି ଆପଣଙ୍କର ବି ଏମିତି କିଛି ବାସ୍ତୁ ସମସ୍ୟା ଥାଏ, ତେବେ ଆମ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର।
ନମସ୍କାର।